କୋର୍ଟ ପରିସରକୁ ଜଜ୍ ଓକିଲଙ୍କୁ ପୋଲିସ ଛାଡ଼ିଲାନି। ମାଲକାନଗିରି ଜିଲ୍ଲା କୋର୍ଟରେ ଏଭଳି ଅପ୍ରୀତିକର ସ୍ଥିତି ଦେଖିବାକୁ ମିଳିଛି। କୋର୍ଟ ନିକଟରେ କରୋନା ରୋଗୀ ଚିହ୍ନଟ ହେବା ପରେ ସେଠାରେ 15 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ସମ୍ପୃକ୍ତ ଅଞ୍ଚଳକୁ ବ୍ୟାରିକେଡ୍ ଦ୍ୱାରା ଘେରାବନ୍ଦୀ ବି କରାଯାଇଥିଲା। ତେବେ ଆଜି ଦିନ 10ଟା ବେଳେ ଜିଲ୍ଲା ଜଜ୍ ଓ ଓକିଲ ସେଠି ପହଞ୍ଚିବା ପରେ ସେମାନଙ୍କୁ କୋର୍ଟକୁ ଛାଡ଼ି ନଥିଲା ପୋଲିସ। ଫଳରେ 2 ଘଣ୍ଟା ଧରି ଜଜ୍ ଓକିଲ ରାସ୍ତା ଉପରେ ଅଟକି ରହିଥିଲେ। ଏହାକୁ ନେଇ ପୋଲିସ ଓକିଲଙ୍କ ମଧ୍ୟରେ ବଚସା ମଧ୍ୟ ହୋଇଥିଲା। କଣ୍ଟେନମେଣ୍ଟ ଜୋନ୍ର ଅବଧି ବୃଦ୍ଧି ନେଇ ପୋଲିସ କହିଥିଲେ ବି କୌଣସି ଚିଠି ଦେଖାଇ ପାରିନଥିଲେ। ପରେ ଦିନ 12ଟାରେ ଅବଧି ବୃଦ୍ଧି ନେଇ ଚିଠି ଦେଖାଇଥିଲେ। ଅବଧି ବଢ଼ିଥିବା ନେଇ ପୋଲିସ ଚିଠି ନ ଦେଖାଇ 2 ଘଣ୍ଟା ଧରି ରାସ୍ତାରେ ଛିଡ଼ା କରିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଜିଲ୍ଲା ଓକିଲ ସଂଘ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା।
କରୋନା ପଜିଟିଭ ବଞ୍ଚିବା ପାଇଁ ଆମେ ଗୋଷ୍ଠୀ ଇଏରୁ ବଞ୍ଚିବାକୁ ଚେଷ୍ଟା କରିବା, କିନ୍ତୁ ତା ପାଇଁ ଗୋଟେ ଆଇନ ନିୟମ ଦରକାର, ଅର୍ଡ଼ର ଦରକାର। ଜିଲ୍ଲାପାଳଙ୍କୁ ଅର୍ଡ଼ର କ୍ଷମତା ଦିଆହେଇଛି, ଏକ୍ଜିକ୍ୟୁଟିଭ ଅର୍ଡ଼ର ଦିଆହେଇଛି, ସେମାନେ ଅର୍ଡ଼ର ଗୋଟେ କରିବା କଥା। ଅର୍ଡ଼ରଟା ହେଇଥିଲା, ଏକ୍ସଟେନସନ୍ ହେଇଥିଲା, ଏତେ ପ୍ରୋବ୍ଲେମ୍ ଆସିନଥାନ୍ତା। ଯାହା ପ୍ରଶାସନ ନିଷ୍ପତ୍ତି ନେବେ, ସେଠି କୋଭିଡ଼ ନିୟମକୁ ମାନିବୁ, କୋଭିଡ଼ ଯାହା ନିୟମ ଅଛି ମାନିବୁ, ଯାହା ଅର୍ଡ଼ର ଆସିବ ସେ ଅନୁସାରେ କରାଯିବ, କିଛି ଅସୁବିଧା ନାହିଁ ସେଥିପାଇଁ।
ଏଇ ଏରିଆରେ ଜିଲ୍ଲା ପ୍ରଶାସନ ଦ୍ୱାରା ଯେଉଁ କଣ୍ଟେନମେଣ୍ଟଟା ଘୋଷଣା କରାଯାଇଥିଲା, ଡେଟ୍ଟା 15 ତାରିଖ ପର୍ଯ୍ୟନ୍ତ ଡେଟ୍ଟା ରହିଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟର ଡିସିଜନ୍ ଆକାରରେ ଏଣିକି କଣ୍ଟେନମେଣ୍ଟ ଯେଉଁ ଏରିଆରେ ହେଲା ପରେ ଯେ ପର୍ଯ୍ୟନ୍ତ ସେ ଏରିଆର ଅଥରିଟି ଯିଏ ଅଛନ୍ତି, ଏଇଟା ହେଉଛି ମ୍ୟୁନିସିପାଲିଟି, ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ରିପୋର୍ଟ କରିବେ ଯେ after declarations of containment no such mild cases or suspected cases are there or stress contact ସରିଲାଣି ନା ନାହିଁ। ସମସ୍ତଙ୍କର ସରିଲା ପରେ ସେଭଳିଆ କେସ୍ ଆଉ କିଛି ନାହିଁ ବୋଲି ଅର୍ଡର କଲା ପରେ on the basis of that report collector will issue କି ୱିଥଡ୍ର ଦ କଣ୍ଟେନମେଣ୍ଟ ପିରିୟଡ଼ଟା।
ମାଲକାନଗିରି ଜିଲ୍ଲାରେ ଏ ପ୍ରକାର ଅନ୍ଧାର ଶାସନ ଚାଲିଛି ଆଉ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ଖାମଖିଆଲି ଭାବରେ ମାଲକାନଗିରି ଜିଲ୍ଲାକୁ କୋଭିଡ଼-19 ପରିଚାଳନା କରୁଛନ୍ତି। ରାଜ୍ୟ ସରକାର ଜାଣିବା ଉଚିତ, ମାଲକାନଗିରି ଜିଲ୍ଲାରେ କୋଭିଡ଼-19 ପରିଚାଳନା ଗୋଟେ ପ୍ରହସନ ପାଲଟିଛି।
ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ, ସିଧାସଳଖ ତାଙ୍କଠୁ ଅଧିକ ସୂଚନା ନେବା। ପ୍ରସାଦ, ଯେଉଁଭଳି ଭାବରେ ଏହି ଅପ୍ରୀତିକର ସ୍ଥିତି ଉତ୍ପନ୍ନ ହେଲା, କାହିଁକି ଉତ୍ପନ୍ନ ହେଲା? ଉଭୟ ପକ୍ଷ ନିଶ୍ଚୟ ତାଙ୍କର କିଛି ଯୁକ୍ତି ରହିଛି, କିନ୍ତୁ ତା ସତ୍ତ୍ୱେ ଏ ପ୍ରକାର ସ୍ଥିତି ଜଣେ ଜଜ୍ଙ୍କୁ ସାମ୍ନା କରିବାକୁ ପଡ଼ୁଛି ଏବଂ ତାଙ୍କୁ କୋର୍ଟକୁ ଯିବା ପାଇଁ ମାନେ ଅନୁମତି ପୋଲିସ ଦେଇନାହିଁ, ଏଇଥିପାଇଁ ଯେ ପୋଲିସ ନିକଟରେ ସୂଚନା ରହିଛି ଯେ କଣ୍ଟେନମେଣ୍ଟ ଜୋନ୍ ଅବଧି ବଢ଼ିଛି ଏବଂ ସେଇଥିପାଇଁ ସେ ସେଠି ତାଙ୍କୁ ନିୟୋଜିତ କରାଯାଇଛି, କିନ୍ତୁ ଜଜ୍ଙ୍କ ନିକଟରେ, ମାଜିଷ୍ଟ୍ରେଟଙ୍କ ନିକଟରେ ସୂଚନା ନାହିଁ। ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା?
ନିଶ୍ଚିତ ଭାବେ ଦେଖନ୍ତୁ ମୃଣାଲ, ଯେଭଳି ଭାବରେ ମାଲକାନଗିରି ଜିଲ୍ଲାରେ କରୋନା ଦିନକୁ ଦିନ ବୃଦ୍ଧି ପାଉଛି, ଏହାକୁ ନେଇକି ଆଇଏମଏସଟି ଛକରୁ ବାଲିମେଳା ଛକ ଯାହା କୋର୍ଟ ପରିସର ରହିଛି, ତା ମଧ୍ୟରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା। ତା ଭିତରେ କରୋନା ରୋଗୀ ଚିହ୍ନଟ କରାଯାଇଥିଲା। ତେଣୁ 15 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ତାକୁ ଘୋଷଣା କରାଯାଇଥିଲା ଆଉ କୋର୍ଟ ମଧ୍ୟ 7 ଦିନ ପାଇଁ ବନ୍ଦ କରାଯାଇଥିଲା। ତେବେ ଏଇ ଘଟଣା ଅବଧି ସରିବା ପରେ ଯେତେବେଳେ 16 ତାରିଖ ଦିନ କୋର୍ଟ ଖୋଲିବା ପାଇଁ ଜଜ୍ ନିଜେ ଆସିଥିଲେ, ତା ସହିତ ଓକିଲ ସମସ୍ତେ ମଧ୍ୟ ଯେତେବେଳେ କୋର୍ଟକୁ ଯିବା ପାଇଁ ପହଞ୍ଚିଥିଲେ, ସେତେବେଳେ ପର୍ଯ୍ୟନ୍ତ ସବୁ ଯୋଉ କଣ୍ଟେନମେଣ୍ଟ ଜୋନ୍ ବାଡ଼ ରହିଥିଲା ତାକୁ ଉଠାଯାଇ ନଥିଲା। ତେଣୁ ସେମାନେ ବାଧ୍ୟ ହେଇକି ସେଇ ବାଡ଼ ନିକଟରେ ଅଟକି ରହିଥିଲେ। ପୋଲିସ ସେମାନଙ୍କୁ ମଧ୍ୟ ଅଟକେଇ ରଖିଥିଲେ, ଜଜ୍ ଆଉ ଓକିଲଙ୍କୁ। ସେଇ ଭିତରେ ଯେତେବେଳେ ପାଖାପାଖି 3 ଘଣ୍ଟା କାଳ ସେଇ କଣ୍ଟେନମେଣ୍ଟ ଜୋନ୍ ନିକଟରେ ଜଜ୍ ଆଉ ଓକିଲ ଅଟକି ରହିଥିଲେ ଏବଂ ଛିଡ଼ା ହେଇ ସେମାନେ ପୋଲିସ ଆଗରେ ଯୁକ୍ତିତର୍କ କରୁଥିଲେ। ସେଇ ଘଟଣାକୁ ନେଇକି ଜିଲ୍ଲା ପ୍ରଶାସନ ନିଜେ ତହସିଲଦାର ପହଞ୍ଚିଥିଲେ ଏବଂ ତହସିଲଦାର ବୁଝାସୁଝା କରିଥିଲେ ଯେ ଅର୍ଡରଟା ହେଇଛି କିନ୍ତୁ ଦିଆଯାଇନାହିଁ, ଗଣମାଧ୍ୟମକୁ ଜଣାଯାଇନି, ବର୍ତ୍ତମାନ ଅର୍ଡରଟା ଦିଆଯାଉଛି ବୋଲି।
ମାନେ ମୁଖ୍ୟତଃ ନୋଟିଫିକେସନକୁ ନେଇ ହିଁ ଅସୁବିଧା ସୃଷ୍ଟି ହେଇଥିଲା। ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ପ୍ରଶାସନିକ ସ୍ତରରେ ମାନେ ପ୍ରତ୍ୟେକ କ୍ଷେତ୍ରକୁ ଯେଉଁ ପ୍ରକାର ଅର୍ଡରଟି ପାସ୍ କରାଯିବା କଥା ସେ ପ୍ରକାର କରାଯାଇ ପାରିଲା ନାହିଁ। ବର୍ତ୍ତମାନ ସେମାନଙ୍କୁ ହିଁ କାଠଗଡ଼ାରେ ଛିଡ଼ା ହେବାକୁ ପଡ଼ିବ ପ୍ରସାଦ।
ନିଶ୍ଚିତ ଭାବରେ ଦେଖନ୍ତୁ, ଅଶାନ୍ତି ବ୍ୟକ୍ତ କରିଥିଲେ ନିଜେ ଜଜ୍ ଯେ କାହିଁକି ପୂର୍ବରୁ ଜଣାଗଲା ନାହିଁ, ଯୋଉ ଯାହାକି ବର୍ତ୍ତମାନ ପରିସ୍ଥିତି ଏଭଳି ଘଟିଛି, ଆମେ ନିଜେ ଜାଣିପାରିଲୁନି କି ଗଣମାଧ୍ୟମ ମାଧ୍ୟମରେ ତାକୁ ଜଣାଯାଇ ପାରିଲା ନାହିଁ, ଏଭଳି ପ୍ରକାର କାହିଁକି ବିଭ୍ରାଟ ଦେଖାଗଲା, ତାକୁ ନେଇକି ଅଶାନ୍ତି ପ୍ରକଟ କରିଥିଲେ ନିଜେ ଜଜ୍, ଓକିଲ ସଂଘ ମଧ୍ୟ ନିଜେ।
ଏବଂ ଯେତେବେଳେ ଗୋଟିଏ କୋର୍ଟ ପରିସର ହେଉଛି, ସେଠି ମଧ୍ୟ ପ୍ରଶାସନିକ ସ୍ତରରେ ଯେଉଁମାନେ ଅଧିକାରୀମାନେ ରହିଛନ୍ତି, ଅଫିସରମାନେ ରହିଛନ୍ତି, ସେମାନେ ମଧ୍ୟ ଟିକେ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି ଯେ ଅତିକମରେ ଜଣେ ମାଜିଷ୍ଟ୍ରେଟ୍ ସେଠି ଅଟକି ନ ରହନ୍ତୁ ଏବଂ ଗୋଟେ କଣ୍ଟେନମେଣ୍ଟ ଜୋନ୍ ଯଦି ତାର ଅବଧିକୁ ବଢ଼ାଯାଇଛି ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମଧ୍ୟ ତାଙ୍କ ନିକଟରେ ପହଞ୍ଚିବାର ଏଠି ଆବଶ୍ୟକତା ରହିଥିଲା, ବା ସେ କିଭଳି ଭାବରେ ତାଙ୍କ ସେ ସମ୍ପର୍କରେ ଖବର ପାଇଥାନ୍ତେ ସେ ବାବଦରେ ମଧ୍ୟ ପ୍ରଶାସନିକ ଅଧିକାରୀ, କାରଣ ଆଜି ମାନେ 15 ତାରିଖ ପର୍ଯ୍ୟନ୍ତ ଅବଧି ରହିଥିଲା, ତାକୁ ଯଦି ହଠାତ୍ ତ ବଢ଼ାଯାଇ ନଥିବ, ନିଶ୍ଚୟ ପୂର୍ବରୁ କିଛି ସୂଚନା ରହିଥିବା ବା ପୂର୍ବରୁ ଏ ପ୍ରକାର ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଥିବ, ସେ ବାବଦରେ ସୂଚନା ମଧ୍ୟ ମାନେ ପ୍ରଶାସନିକ ସ୍ତରରେ ଜଜ୍ଙ୍କୁ ହେଉ ବା କୋର୍ଟ ପରିସରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଦିଆଯିବାର ନିହାତି ଆବଶ୍ୟକତା। ଅତି କମ୍ରେ ଯେଉଁ ନୋଟିଫିକେସନ୍ କଥା ସେମାନେ ଦାବି କରୁଥିଲେ, ସେ ନୋଟିଫିକେସନଟି ମଧ୍ୟ, ବିଜ୍ଞପ୍ତିଟି ମଧ୍ୟ ଦେଖିବାର ଆବଶ୍ୟକତା ରହିଥିଲା, ଯାହାକି ସେ ଦେଖେଇ ପାରୁନଥିଲେ। ନିହାତି ସେଇଥିପାଇଁ ଗୋଟେ ଅପ୍ରୀତିକର ଏବଂ ରୋଚକ ପରିସ୍ଥିତି ସୃଷ୍ଟି ହେଲା। ବହୁତ ଧନ୍ୟବାଦ ପ୍ରସାଦ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।